ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଯେତେବେଳେ ସାମାଜିକ ଗଣମାଧ୍ୟମରେ ଗୋଟିଏ ସମୟରେ ବିଜୁ ଯୁବ ବାହିନୀକୁ ନେଇ ବିଭିନ୍ନ ପ୍ରକାର ପର୍ଯ୍ୟାଲୋଚନା ଚାଲିଥିଲା ଏବଂ ବିଜୁ ଯୁବ ବାହିନୀକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଥିଲା, ସେତେବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଳାଡିହା ଗ୍ରାମ ପଞ୍ଚାୟତରେ ହଠାତ୍ ଭାବେ ସକ୍ରିୟ ହୋଇଉଠିଥିଲେ ବିଜୁ ଯୁବ ବାହିନୀ। ଲୋକଙ୍କୁ ମାସ୍କ, ସାବୁନ ବାଣ୍ଟିବା ସହିତ ସେମାନଙ୍କୁ କରୋନା ମହାମାରୀ ସମ୍ପର୍କରେ ବୁଲି ବୁଲି ସଚେତନ କରିଥିଲେ ଏହି ବିଜୁ ଯୁବ ବାହିନୀ ଏବଂ ଏହା ମଧ୍ୟ ଆମ ମତରେ ଏକ ନିହାତି ଭଲ ପଦକ୍ଷେପ। କିନ୍ତୁ ଆଜି ଅଳାଡିହା ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି, ଏକ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି, ଯାହା ବିଜୁ ଯୁବ ବାହିନୀର କାର୍ଯ୍ୟପନ୍ଥା ଉପରେ ଏକ ବିରାଟ ପ୍ରଶ୍ନ ସୃଷ୍ଟି କରୁଛି, ଏକ ଅଙ୍ଗୁଳି ନିର୍ଦ୍ଦେଶ ସୃଷ୍ଟି କରୁଛି। ସେଠାକାର ବିଜୁ ଯୁବ ବାହିନୀର ସେକ୍ରେଟାରୀ ଜୟକୃଷ୍ଣ ଜେନା ପିତା ବିଜୟ ଜେନାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଲେବର କାର୍ଡ ମାଧ୍ୟମରେ ଖୁଲମ ଖୁଲା କାର୍ଡ ପିଛା 500ରୁ 1000 ଟଙ୍କା ଲୁଟ୍ କରୁଛନ୍ତି ବିଜୁ ଯୁବ ବାହିନୀର ସେକ୍ରେଟାରୀ ଜୟକୃଷ୍ଣ ଜେନା। ଆସନ୍ତୁ ଏବେ ନଜର ପକାଇବା କ'ଣ କହୁଛନ୍ତି ଜୟକୃଷ୍ଣ।
ତୁ ଡ୍ୟୁ କରିଥିଲୁ ପରା? ତୁ ଡ୍ୟୁ କରୁଛୁ ଯେ ଘର ଘର ଯାଇକି ମାଗିଥିଲୁ 1000, 1000, 1500।
ହଁ, ମାନେ ଗୋଟେ ଖର୍ଚ୍ଚ କରିକି ମୁଁ ଗୋଟେ ଯାଇଛି, ତମର ଗୋଟେ ଦବ ତ ଆଉ ନ ଦବ କି ନାହିଁ ହେଲା।
ଯେତିକି ପଚାରୁଛେ କହ, ଅଧିକା କଥା କହନା।
ତୁ କେତେ ଟଙ୍କା ଲେଖା ନେଇଛୁ ପ୍ରତ୍ୟେକ ଲୋକ କତିରୁ କହ।
500 ଟଙ୍କା ନେଇଛି ହେଲା, 500 ଟଙ୍କା ନେଇଛି। ଫାଷ୍ଟ ଯେତେବେଳେ ଘିନିଥିଲି ସେଟା କେତେ କେଇ ଜଣ 1000 ଦେଇଥିଲେ ମତେ
ଲୋକ କହୁଛନ୍ତି 1000 ଟଙ୍କା
1000 ଦେବା ଲୋକ ଛୁଆ କେତେ ଜଣ?
ହେଲା। କେଇ ଜଣ 1000 ଲେଖା ଫାଷ୍ଟ କେଇ ଜଣ ଦେଇଥିଲେ ମତେ ହେଲା, ବୁଝିଲା?
500 କିଏ କହ, ଜଣେ କହ କିଏ 500 ଦେଇଛି କହ।
ହଜାର
ଜଣେ କିଏ 500 ଦେଇଛି କହ।
ତମେ ମତେ 1000 ଦେଇଛ।
ହଜାରେ ହଜାରେ ଲେଖା ନେଇତେ କହିଥିଲେ କି?
ଆଜ୍ଞା, କେଇଠି?
ଟିକେ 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 ଟିକେ,
ପାଣି ଟାଙ୍କି ଭିତରେ।
ଏ ଛୁଆ, ଏଇ ଏଇ ଏ ଛୁଆ, ମୋ କଥା ଶୁଣ ଟିକେ ରୁହ।
ମୁଁ ତ ତମ ଯାଇନାହିଁ, ତମ ଏଠି ଯାଇଥିଲି।
ଏ ଜଣେ କଥା କହୁ ରୁହ।
ଏ ସେ ପଇସାରୁ ତାପରେ କିଏ କେତେ ପଇସା ଦେଇଛି କହିବ।
ହଁ,
ଶୁଣ ଶୁଣ, ତୁମେ ପଇସା ତୁମକୁ ସେଠୁ କାର୍ଡ଼ ଦେଲା କିଏ ଅଫିସରେ?
ପୀତାମ୍ବର ମାଝୀ।
ପୀତାମ୍ବର ମାଝୀ। ପୀତାମ୍ବର ମାଝୀ କିଏ?
ୟୁନିୟନ।
ସେ କେତେ ଟଙ୍କା ଲେଖା ନେଇତେ କହିଥିଲା?
ସିଏ କହିଲେ ଖର୍ଚ୍ଚ ଆଣିକି 500-700 ଟଙ୍କା ନେଇକି ଦେଇଦେବ।
ସେ କାହିଁ ତୁମକୁ ଦେଲା? ତୁମେ ତ ଅଫିସର ନୁହେଁ, ତୁମେ କାହିଁ ଦେଲା?
କାର୍ଡ ଆଣିତେ ଯାଇଥିଲି, ମୋର ରେସ୍ପନ୍ସିବିଲିଟି ଦେଇଥିଲେ ମତେ କାର୍ଡ।
ରେସ୍ପନ୍ସିବିଲିଟି ତୁମେ ତୁମ ଏକା କାର୍ଡ଼ ଆଣିପାରିବ କି ତୁମ ବାପର ଆଣିପାରିବ କି ତୁମ ଭାଇରେ ଆଣିପାରିବ? ତୁମେ ତ ପଞ୍ଚାୟତ ଯାକର କାର୍ଡ଼ ଆଣିବାର ହକଦାର ନାହିଁ।
ତାହେଲେ ମୁଁ ଆଣିନି କେର କଥା ନାହିଁ।
ପଞ୍ଚାୟତ ଯାକର କାର୍ଡ଼ ଆଣିଛ ତୁମେ, କିଏ କଣ୍ଡିସନରେ ଆଣିଛ କୁହ?
ପଞ୍ଚାୟତ ନୁହେଁ, ମୁଁ ଖାଲି ଏଇ 50ଟା ଖଣ୍ଡେ ଘିନିଥିଲି, ସେନୁ ଯାହା ନେଇଗଲେନି, ବାକି 25ଟା ଅଛି ମୋ କତିରେ ହେଲା।
କିଏ 1000 1500 ଟଙ୍କା ନେଇତେ କହିଛି କୁହ?
ନା, 1500 କେହି କାହାରି କତିରୁ ମୁଁ ନେଇନାହିଁ, କାହାରି କତିରୁ 1500 ନେଇନାହିଁ।
ନେଇଛ ଲୋକ ପାଖରୁ ତୁମେ? ଏଠି ସମସ୍ତ ଲୋକ 1000 ଟଙ୍କା ନେଇଛ?
ନା, ସମସ୍ତଙ୍କ କତିରୁ 1000 ଟଙ୍କା ନେଇନାହିଁ। ଫାଷ୍ଟ କେଇ ଜଣ ନେଇଥିଲେ, ତାପରେ ମୁଁ 500 ଟଙ୍କା ନେଇଯାଇଥିଲି ସମସ୍ତଙ୍କ କତିରୁ।
କେତେ ଜଣଙ୍କ କତିରୁ 1000 ଟଙ୍କା ନେଇଛ?
500 ଲୋକ ଏଠି ଜଣେ କେହି ନାହିଁ।
କେତେ ଜଣଙ୍କ କତିରୁ 1000 ଟଙ୍କା? ଏଠି ଯେଉଁ ପଇସା ଦେଇ ଆସିଥିଲେ, ଦେଇତେ ଆସିଥିଲେ, ଏ ରୁହ ଟିକେ, ଏଠି ଯେଉଁ ପଇସା ଦେଇତେ ଆସିଥିଲେ ସେ ଅଫିସର ନାଁ କିସ?
ନା, ଅଛନ୍ତି ତାଙ୍କ ନାଁ କିଛି, ତାଙ୍କ ନାଁ ଚାରୁଚନ୍ଦ୍ର ଦଳାଇ ନାଇଁ।
ଚାରୁଚନ୍ଦ୍ର ଦଳାଇ। ଏଇ ଯେ ଆସିଥିଲେ ଅଫିସର ଦେବା ପାଇଁ, ସିଏ କାହିଁ ତୁମ ସାଙ୍ଗରେ ନେଇକି ଆସିଥିଲେ?
ହଁ,
ସିଏ ତ ତୁମେ ତ ଅଫିସର ନା।
ସିଏ ଏଇ ଆମର ଚୁଣ୍ଟିଆଇ ମତେ ପଠେଇଥିଲେ, ସେ ବାଟ ଦେଇକି ସବୁ ୱାର୍ଡକୁ ମୁଁ ଦେଖୁ, ତାଙ୍କ ସାଙ୍ଗରେ ଯାଉଥିଲି ହେଲା।
ଚୁଣ୍ଟିଆଇ କିଏ? କିଏ ଚୁଣ୍ଟିଆଇ?
ସରପଞ୍ଚ
ସରପଞ୍ଚ ପଠେଇଲେ। କାହିଁ ତୁମକୁ ପଠେଇଲେ? ରୁହ ଟିକେ ରୁହ, ତୁମକୁ କାହିଁ ପଠେଇଲେ ତା ସାଙ୍ଗରେ?
ଆଇଥିଲେ ତାଙ୍କ ହାତରେ ସେଠି, ମୁଁ ସେ ସାର୍ଙ୍କ ହାତରେ ମୋର ଚିହ୍ନା ପରିଚୟ ଅଛି, ସାର୍ ଘିନିଥିଲେ ମତେ।
ସିଏ ସରପଞ୍ଚ ନିଜେ ଆସିକି ଦେଖେଇ ଦେଲେନି ଆସିକି ଏଠି? ସାର୍ କିଣିଲେ ଯଦି ଚୁଣ୍ଟିଆକି ପଠେଇଲେ କହୁଛୁ।
ଚୁଣ୍ଟିଆଇ ଥିଲେ ଏଠି, ବାଟ ଦେଖା ହଉଛି ନେଇଯାଉ ବାସ୍।
ବର୍ତ୍ତମାନ କେତେ ଟଙ୍କା ନେଇଛ? କେତେ ଟଙ୍କା ପାଖାପାଖି କେତେ ଟଙ୍କା ନେଇଛ ଲୋକଙ୍କଠୁ?
ପାଖାପାଖି ସାର୍ କଣ ମୁଁ କହିପାରିବିନି ହେଲା, ଯେତିକ କାର୍ଡ ସେ 500-700 ଟଙ୍କା, ଯିଏ 500 ଟଙ୍କା ଦେଇଛନ୍ତି ନେଇଛନ୍ତି ମୋ କତିରୁ ହେଲା। ମୁଁ ଖର୍ଚ୍ଚ ମାଇନସ୍ କରିକି ଆଉ କିଛି ନୁହେଁ ସାର୍।
କିଏ କହିଥିଲା? କିଏ କହିଛି ପଇସା ନେଇତେ?
ମୁଁ ଖର୍ଚ୍ଚ କରି ଯାଇଥିଲି, ମତେ କହିଲେ।
ଖର୍ଚ୍ଚ କରିଦେ। ଟିକେ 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 ଆଜ୍ଞା, ଲେବର ମାନେ ତ କହିନଥିଲେ ତୁମକୁ ଆଣିବା ପାଇଁ ସେଠୁ କାର୍ଡ଼?
ଆଜ୍ଞା, ମୋର ଘିନିବାଟା ଅସୁବିଧା ହେଇଗଲା ତ
ଲେବର ତ ତୁମକୁ କାର୍ଡ଼ ସେଠୁ କାହିଁ ତୁମେ ଆଣିଲ କାହିଁକି? ତୁମ ରେସ୍ପନ୍ସିବିଲିଟି ଯଦି ଆଣିଲ, ଲୋକ ଗରିବ ଲୋକଙ୍କୁ ଯେଉଁମାନେ ଲେବର ମାନଙ୍କୁ କାର୍ଡ଼,
ମୁଁ ଦେଇନଥିଲି, ମୋ ଖର୍ଚ୍ଚ ଏତିକ ନେଇକି ମୁଁ ଦେଇ ଦେଇଥିଲି।
ଯଦି ତୁମର ଖର୍ଚ୍ଚ 100-200 ଟଙ୍କା ହେଇଥାନ୍ତା, ତୁମେ ସେ 100-200 ଟଙ୍କା ତୁମେ 1500 2000 କାହିଁ ଡିମାଣ୍ଡ କରୁଥିଲ ଲୋକଙ୍କୁ?
ମତେ ବି 1000 ଟଙ୍କା ମାଗିଥିଲେ।
ତୁମେ ବର୍ତ୍ତମାନ ସବୁ ପଇସା ଫେରିବା ପାଇଁ ରାଜି ଅଛ ତ? ଲୋକଙ୍କର ସବୁ ପଇସା ଫେରିବ?
କେତେ ଆସନ୍ତୁ କିଏ ଦେଖିବା ଦେଖି।
ହଉ, ଦେଖିବା ନୁହେଁ, ସମସ୍ତଙ୍କ ପଇସା ଫେରିବ।
ପଇସା ସାର୍, ଦରକାର ଥିଲା ମୁଁ ନେଇଦେନି, ତାଙ୍କ ପଇସା କାର୍ଡ ନେଇଛନ୍ତି ସେମାନେ ଦେଇକି, ଆଉ ପଇସା ଘୁରେଇ ମୁଁ ଆଣିବି କାର୍ଡ।
କାର୍ଡ଼ ଆଣିବ ତୁମକୁ କିଏ କହିନଥିଲା ନେବା ପାଇଁ? ତୁମେ ଅଫିସିଆଲି ଜିନିଷ କାହିଁକି? ଏଟା ତ କେନ୍ଦ୍ର ସରକାର, ଓଡ଼ିଶା ସରକାର।
ହଉ ସାର୍, ସବୁ କାର୍ଡ ମୁଁ ମୋର ପଇସା ଦେଇଦେମି, ମୋର ସବୁ କାର୍ଡ ଏତିକ ନେଇକି ଆଡ଼େ ଅଫିସରେ ଯୋଉଠୁ ଆଣିଥିଲି ଦେଇଦେମି ସେଇଠି।
ବର୍ତ୍ତମାନ ପଇସା ରିଟର୍ନ କରାଅ, ତାପରେ କାର୍ଡ଼ ସେ କାହାକୁ ଦେବେ କିଛି କରିବେ। ସେ ଅଫିସରକୁ ଡାକ, ସେ ଅଫିସରକୁ ଡାକ, ଯେ ଅଫିସର ଦେଇଥିଲେ ତୁମ ରେସ୍ପନ୍ସିବିଲିଟି ଦେଇଥିଲେ, ସେ ଅଫିସରଙ୍କୁ ଡାକ। ଡାକିଲା ପରେ ତୁମେ ଏଠୁ ଯିବ, ପୁଲିସକୁ ଆମେ ତୁମକୁ ହ୍ୟାଣ୍ଡ ଓଭର କରିବା, ବୁଝିପାରିଲ?
ତୁ ଡ୍ୟୁ କରିଥିଲୁ ପରା?
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।
ତୁ ଡ୍ୟୁ କରୁଛୁ ଯେ ଘର ଘର ଯାଇକି ମାଗିଥିଲୁ 1000, 1000, 1500।
ହଁ, ମାନେ ଗୋଟେ ଖର୍ଚ୍ଚ କରିକି ମୁଁ ଗୋଟେ ଯାଇ।